ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ହେବ, ସେଥିରେ ସାହିତ୍ୟର ପଦ୍ୟର ବନ୍ଦେ ଉତ୍କଳ ଜନନୀ ଏବଂ ଗଦ୍ୟର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ବିଷୟରେ ପଡ଼ିବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ବିଷୟରେ ପଡ଼ିବ। ତେଣୁକରି ସାହିତ୍ୟର ସେକେଣ୍ଡ ଚାପ୍ଟର ଯେଉଁଟା ରହିଛି ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ କରିବା। ଏ ବିଷୟ ତ ପିଲାଙ୍କର ବହୁତ ଗୁଡ଼ିଏ ପିଲାଙ୍କର ବହିରେ ନାହିଁ, ତେଣୁକରି ବହୁତ ପିଲାମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ସେଇ ପିଲାମାନଙ୍କ ପାଇଁକି କ'ଣ କରିଛି ନା ସବୁତିକ ପ୍ରଶ୍ନ ଉତ୍ତର ପିଲା ଡିସ୍କସନ୍ କରିଦେଉଛି। ଦେଖ ପିଲେ, 1 ନମ୍ବର ପ୍ରଶ୍ନଠୁ ଆମେ ଦେଖିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଦିଅ। ପିଲେ, ସଂକ୍ଷିପ୍ତରେ ପ୍ରଶ୍ନ ଉତ୍ତର ଦେବା। କ'ଣ ଦେଇଛି ନା ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ମାନେ ଏ ଯେତିକ ସବୁ ଶବ୍ଦ ଦେଇଛି, ସେ ସବୁର ବିପରୀତ ଅର୍ଥ ଲେଖିବା, ବିପରୀତ ଅର୍ଥ ଲେଖିବା। ପିଲେ ଦେଖ, ରୋଚକ। ପିଲେ, ରୋଚକର ବିପରୀତ ଅର୍ଥ କ'ଣ? ଅରୋଚକ। ବିପରୀତ ଶବ୍ଦ ହେଉଛି ରୋଚକର କ'ଣ ନା ଅରୋଚକ। ସେମିତି ବୁଦ୍ଧିମାନ। ପିଲେ, ବୁଦ୍ଧିମାନର ବିପରୀତ ଶବ୍ଦ ହେଉଛି ବୁଦ୍ଧିହୀନ ବା ନିର୍ବୁଦ୍ଧିଆ। ପିଲେ ଦେଖ, ୟାକୁ ସବୁ ନୋଟ୍ସ କରି ରଖିଦିଅ, କାହିଁକିନା ବହୁତ ପିଲାମାନଙ୍କ ବହିରେ ନାହିଁ ଏ ଦୁଇଟି ବିଷୟ। ଗୋଟେ ହେଉଛି ବନ୍ଦେ ଉତ୍କଳ ଜନନୀ, ଆଉ ଗୋଟେ ହେଉଛି କ'ଣ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ। ତେଣୁକରି ଏ ବିଷୟ ନୋଟ୍ସ କରି ରଖିଦେଲେ ତୁମକୁ ଘୋଷିବା ପାଇଁ ସୁବିଧା ହେବ। ତାପରେ ପିଲା ଦେଇଛି ଦେଖ ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ କ'ଣ ନା ନିନ୍ଦା। ସେଇଭଳି ଆସକ୍ତ। ପିଲେ, ଆସକ୍ତର ବିପରୀତ ଶବ୍ଦ କ'ଣ ନା ଅନାସକ୍ତ। କ'ଣ ପିଲେ ନା ଅନାସକ୍ତ। ବୁଝିପାରୁଛ? ଆସକ୍ତର ବିପରୀତ ଶବ୍ଦ ହେଉଛି ଅନାସକ୍ତ। ସେଇଭଳି ଛଦ୍ମ। ଛଦ୍ମର ପିଲେ କ'ଣ ବିପରୀତ ଶବ୍ଦ? ପ୍ରକାଶ। ଛଦ୍ମ ମାନେ ଲୁଚି କରିଥିବା, ପ୍ରକାଶ ମାନେ ପ୍ରକଟ ହେବା। ବୁଝିପାରୁଛ ଟି? ସେମିତି ହସିବାର ବିପରୀତ ଶବ୍ଦ କ'ଣ ପିଲେ ନା କାନ୍ଦିବା। ହସିବାର ବିପରୀତ ଶବ୍ଦ କ'ଣ ପିଲେ ନା କାନ୍ଦିବା। ପରବର୍ତ୍ତୀ ନମ୍ବରକୁ ଯିବା, ଯେଉଁଟାକି ଆମର 2 ନମ୍ବର ରହିଛି। 2 ନମ୍ବର ରହିଛି କ'ଣ ନା ସନ୍ଧି ବିଚ୍ଛେଦ କର। ପିଲେ ଦେଖ, ସନ୍ଧି ବିଚ୍ଛେଦ କରିବା। ଦୁରାରୋଗ୍ୟ ଦେଇଛି। ଦୁରାରୋଗ୍ୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଦୁହୁ ଯୁକ୍ତ ଆରୋଗ୍ୟ। କ'ଣ ପିଲେ? ଦୁହୁ ଯୁକ୍ତ ଆରୋଗ୍ୟ, ସେଇଟା ହେଉଛି ଦୁରାଗ୍ୟ। ସେଭଳି ପୈତୃକ। ପୈତୃକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପିତୃଯୁକ୍ତ ଇକ। କ'ଣ ପିଲେ? ପୈତୃକ ଯଦି କରିବା କ'ଣ ହେବ ନା ପିତୃଯୁକ୍ତ ଇକ, ଯେଉଁଟାକି ଆମର ପୈତୃକ। ସେଇଭଳି ପିଲେ ଦେଖ, ଉତ୍ତରାଧିକାରୀ। ଉତ୍ତରାଧିକାରୀର ସନ୍ଧି କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ଉତ୍ତର ଯୁକ୍ତ ଅଧିକାରୀ, ଉତ୍ତର ଯୁକ୍ତ ଅଧିକାରୀ। ତେଣୁକରି ପିଲା, ଏଇ ଦୁଇଟା ବିଷୟ ଭଲ ଭାବରେ ପ୍ରସ୍ତୁତ ହୁଅ, କାହିଁକିନା ଆଦେହରୁ କୋଶ୍ଚିନ୍ ପଡ଼ିଲେ ବହୁତ ପିଲାମାନେ ଅସୁବିଧା ହେବେ। କାହିଁ ଆଉ ଗୋଟେ ମଧ୍ୟ ଗୋଟେ କଥା କହୁଛି ପିଲେ, ଏଇ ଦୁଇଟା ବିଷୟର ଗୋଟେ ଚଟି ବହି ମିଳୁଛି, ଯେଉଁଟାକି ବୁକ୍ ଷ୍ଟୋରରେ ମିଳୁଛି, ପ୍ରାୟ 5-10 ଟଙ୍କା ଭିତରେ ପଡ଼ୁଥିବ। ତାକୁ ଆଣିକି ମଧ୍ୟ ତୁମେ ପଢ଼ିପାରିବ। ତାପରେ ଦେଖ ଦେଇଛି ଅଭିଷେକ ଉତ୍ସବ। ପିଲାଟାକୁ କ'ଣ କରିବ ନା ଅଭିଷେକ ଯୁକ୍ତ ଉତ୍ସବ। କ'ଣ କରିବ? ଅଭିଷେକ ଯୁକ୍ତ ଉତ୍ସବ। ସେଭଳି ସୁଧାକର। ସୁଧାକରର କ'ଣ ହେବ ନା ସୁଧା ଯୁକ୍ତ ଆକାର। କ'ଣ ପିଲେ? ସୁଧା ଯୁକ୍ତ ଆକାର। ତାପରଟା ଅଛି ପିଲେ କ'ଣ ନା ସମାଲୋଚନା। ସମାଲୋଚନାର କ'ଣ କରିବ ନା ସମଯୁକ୍ତ ଆଲୋଚନା। ସମାଲୋଚନାଟା କ'ଣ ହେବ? ସମଯୁକ୍ତ ଆଲୋଚନା। ଲେଖିଦେଉଛି ପିଲେ ଦେଖ, ସମ ଲେଖିବ, ସମ ଲେଖିବ ଯୁକ୍ତ ଆଲୋଚନା। ଜାଗା ହେଉନାହିଁ ପିଲେ, ସମଯୁକ୍ତ ଆଲୋଚନା। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, କାନ୍ତି ଲଗାଇ ଆଉ ଗୋଟେ ପାଞ୍ଚଟା ଶବ୍ଦ ଲେଖିବ। କ'ଣ ହେବ ପିଲେ? ଯେମିତି ଦେଇଛି କାନ୍ତି ଲଗାଇ କ'ଣ କରିପାରିବା? ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାଣ୍ଡ, ସ୍ୱର୍ଣ୍ଣକାନ୍ତି, ରୌପ୍ୟକାନ୍ତି, ସୁକାନ୍ତି। ବୁଝିପାରୁଛ ଟି? କାନ୍ତି ଲଗାଇ ପାଞ୍ଚଟି ଶବ୍ଦ କ'ଣ ହେଲା? ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ତାପରେ ରୌପ୍ୟକାନ୍ତି, ସୁକାନ୍ତି। ବୁଝି ହେଉଛି? ସେମିତି କରିପାରିବ। ସେମିତି ଦେଖ ଦେଇଛି ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖ। ସତ୍ୟଯୁକ୍ତ ଆନନ୍ଦ କ'ଣ ହେବ ପିଲେ? ସତ୍ୟାନନ୍ଦ। ବୁଝିପାରୁଛ ଟି? ସତ୍ୟାନନ୍ଦ। ତାପରେ ପିଲେ ଦେଖ ଦେଇଛି ଆମର ଯେଉଁଟା ପ୍ରଶ୍ନ ଉତ୍ତର, ଯେଉଁଟା କାନ୍ତ କବିଙ୍କ ବିଷୟରେ ଯେଉଁଟା ପ୍ରଶ୍ନ ଉତ୍ତର ଦେଖ ଦେଇଛି, 8 ନମ୍ବର ପ୍ରଶ୍ନଠୁ ସେଇଟା ଷ୍ଟାର୍ଟ ହେଉଛି। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲେ ନା ଦେଇଛି ଆମର କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ପିଲା, ଏଥିରେ ଆଉ ଦୁଇଟି ପ୍ରଶ୍ନ ରହିଗଲା। 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଗୋଟେ ଯିବା। ଦେଖ, 6 ନମ୍ବର, 7 ନମ୍ବର ପ୍ରଶ୍ନ ଏପଟେ ରହିଯାଇଛି। ପ୍ରତିଟି ପ୍ରଶ୍ନ ପିଲେ ଇମ୍ପୋର୍ଟାଣ୍ଟ, ତେଣୁକରି କୌଣସି ପ୍ରଶ୍ନକୁ ତୁମେ ଛାଡ଼ିବ ନାହିଁ। ଦେଖ ପିଲେ, 6 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ପିଲେ, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି ନା ସେ କାନ୍ତ କବି କେଉଁଦିନ ଜନ୍ମଗ୍ରହଣ କରିଥିଲେ ନା ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରୁଥିବାରୁ ତାଙ୍କ ନାଁ କ'ଣ ରଖିଥିଲା ନା ଲକ୍ଷ୍ମୀକାନ୍ତ ବୋଲି ରଖାଯାଇଥିଲା। ବୁଝିପାରିଲ କ'ଣ କହିଲି? କାନ୍ତ କବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, କାନ୍ତ କବିଙ୍କ ପୈତୃକ ଗ୍ରାମ ନାମ କ'ଣ? ପିଲେ, କାନ୍ତ କବିଙ୍କ ପୈତୃକ ଗ୍ରାମ ନାଁ ହେଉଛି କ'ଣ ନା ତାଳପତା। କ'ଣ ପିଲେ? ତାଳପତା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ ପିଲେ କ'ଣ ରହିଛି? ସବୁତିକ ଚେଷ୍ଟା କରିବା ସାରିବା ପାଇଁ। ଧୈର୍ଯ୍ୟର ସହ ପିଲେ ଭିଡ଼ିଓଟିକୁ ଥରେ ଦେଖିଦିଅ, ଦେଖିବ ସବୁତିକ ପ୍ରଶ୍ନ ଉତ୍ତର ତୁମର ମନେ ରହିଯିବ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ପିଲେ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସାମନ୍ତରାୟ ପରେ ମହାପାତ୍ର ଲଗାଇବ। ସାମନ୍ତରାୟ ବି ଗୋଟେ ଟାଇଟଲ୍ ଅଛି, ସାମନ୍ତରାୟ ପରେ ପୁଣି ମହାପାତ୍ର। ବୁଝିପାରିଲେ ପିଲେ? ଆଉ ଥରେ କହିଦେଉଛି ଦେଖ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। କେଉଁ ବୃତ୍ତି? ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। 9 ନମ୍ବର ପ୍ରଶ୍ନ ଦେଖ, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ପିଲେ, କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଛାତ୍ରାବାସ ମାନେ ବୁଝିପାରୁଛ ଟି? ସେ ଯେଉଁ ରେଭେନ୍ସା ହଷ୍ଟେଲରେ ରହୁଥିଲେ, ତାଙ୍କର ଯେଉଁ କବିତା ଲେଖାକୁ କିଏ ପ୍ରଶଂସା କରୁଥିଲେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ତାଙ୍କ ବହୁତ କବିତା ଲେଖାକୁ ପ୍ରଶଂସା କରୁଥିଲେ ବା ତାଙ୍କର ଶ୍ରଦ୍ଧାଭାଜନ ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ପିଲେ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। ମନେ ରଖିବ, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି। ବୁଝିଗଲା ପିଲେ? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ହେଲା? ରାଧାମଣି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ପିଲେ, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜ। ମନେ ରଖିବ କଲେଜ ନାଁ କ'ଣ? କ'ଣ ପିଲେ? ରିପନ କଲେଜରେ ନାଁ ଲେଖାଇଥିଲେ। କେଉଁଠି ନାଁ ଲେଖାଇଥିଲେ ନା ରିପନ କଲେଜରେ ନାମ ଲେଖାଇଥିଲେ। ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ପିଲେ, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ନା କାଞ୍ଚି କାବେରୀ ନାଟକରେ। କେଉଁ ନାଟକରେ ନା କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ମନେ ରହିଲା ପିଲେ? ଆଉ ଥରେ କହି ରଖୁଛି, ଶୁଣି ରଖ। ତମେ ତାକୁ ନୋଟ୍ସ କରିକି ରଖିଦିଅ ପିଲେ, ବହି ତ ନାହିଁ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ସବୁତିକ କରିଦେବ। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ନୋଟ୍ସ ବି କରିଦେବ ଆଉ ସମସ୍ତଙ୍କର ମଧ୍ୟ ରିଭିଜନ୍ ହେଇଯିବ ପିଲେ, ରିଭିଜନ୍ ମଧ୍ୟ ହେଇଯିବ ଏ ବିଷୟଟା। ଆଉ ଥରେ ଥରେ ଶୁଣିଦେଲେ ନିଶ୍ଚିତ ଭାବରେ ଏଫ୍ ଏ ଟେଷ୍ଟ ଯେଉଁ ଅଛି, ତା ଭିତରେ ଯାହା ସବୁ କୋଶ୍ଚିନ୍ ଆସିବ ତୁମେ ତାକୁ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ ରହିଛି? ଛାତ୍ର ଅବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ପିଲେ, କେଉଁ ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ? 14 ନମ୍ବର ପ୍ରଶ୍ନ ଦେଖ, ଛାତ୍ର ଅବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକା। କେଉଁ ପତ୍ରିକା ନା ମୁକୁର ପତ୍ରିକା। ମନେ ରଖିବ, ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ। କ'ଣ? ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ, ଦୁଇଟା ପତ୍ରିକା, ଗୋଟେ ହେଉଛି ମୁକୁର ପତ୍ରିକା, ଗୋଟେ ହେଉଛି କ'ଣ? ଉତ୍କଳ ସାହିତ୍ୟ ପତ୍ରିକା। ତାହେଲେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ ନା ବିଶ୍ୱନାଥ କର। ମନେ ରଖିବ, ଉତ୍କଳ ସାହିତ୍ୟ ସମ୍ପାଦକ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର, ଆଉ ଗୋଟେ ହେଉଛି ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ। ଏଇ ଦୁଇ ଜଣଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 15 ନମ୍ବର, କାନ୍ତ କବିଙ୍କ କୂଳଗୁରୁଙ୍କ ନାମ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ମନେ ରଖିବ। କାନ୍ତ କବିଙ୍କ କୂଳଗୁରୁଙ୍କ ନାମ ହେଉଛି ବାବାଜୀ ରାମଦାସ। କ'ଣ ପିଲେ? ବାବାଜୀ ରାମଦାସ। ବୁଝିପାରିଲେ ପିଲେ? କ'ଣ? ବାବାଜୀ ରାମଦାସ। ମନେ ରଖିବ ପିଲେ, ବାବାଜୀ ରାମଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ପିଲେ, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି ଗୋପୀନାଥ। କିଏ ପିଲେ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଉଛନ୍ତି କିଏ ନା ଗୋପୀନାଥ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ବନ୍ଦେ ଉତ୍କଳ ଜନନୀ କବିତା, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀ କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବା ଉତ୍କଳ ଅଧିବେଶନ, ଉତ୍କଳ ସମ୍ମିଳନୀ କେଉଁ ଅଧିବେଶନରେ ଗାନ କରାଯାଇଥିଲା? କେଉଁ ଅଧିବେଶନରେ ନା ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ। କେବେ? 1912 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନରେ ଗାନ କରାଯାଇଥିଲା। ଯେଉଁ 1912 ଯେଉଁ ମସିହାରେ ଯେଉଁ ଉତ୍କଳ ସମ୍ମିଳନୀଟା ହେଇଥିଲା, ସେଇ ସମ୍ମିଳନୀରେ ଗାନ କରାଯାଇଥିଲା। ଖାଲି ମନେ ରଖିବ, 1912 ମସିହା ସମ୍ମିଳନୀରେ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବରକୁ ଯିବା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ପିଲେ, ଲକ୍ଷ୍ମୀକାନ୍ତ ଭଦ୍ରକରେ ଗୋଟେ ପ୍ରେସ୍ ନାଁ ପ୍ରତିଷ୍ଠାନ କରିଥିଲେ। ସେ ପ୍ରେସ୍ର ନାଁ ତାଙ୍କର ଇଷ୍ଟ ଦେବତାଙ୍କ ନାଁ ଅନୁସାରେ ରଖିଥିଲେ। କ'ଣ? ଗୋପୀନାଥ ପ୍ରେସ୍।
ବୁଝିପାରିଲେ ପିଲେ? ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ ଥିଲା ନା ଗୋପୀନାଥ ପ୍ରେସ୍। କ'ଣ ଥିଲା ପିଲେ? ଗୋପୀନାଥ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ। 19 ନମ୍ବର, ଡଗର ପ୍ରକାଶନ କଟକର ପିଠାପୁରର କେଉଁ ମସିହାରେ ହୋଇଥିଲା? ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ହେଲେ କେଉଁ ମସିହାରେ ହେଲା ନା 1948 ମସିହାରେ ହୋଇଥିଲା। ମନେ ରଖିବ, ଡଗର ପ୍ରକାଶନଟା କଟକରୁ କେବେ ହେଇଥିଲା ନା 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ପିଲା, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ମନେ ରଖିବ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ? ଟିକେ ପାଟି ଲାଗୁଛି। କେଉଁ ପତ୍ରିକାରେ ନା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ କ'ଣ ହେଇଥିଲା? ପ୍ରକାଶ ପାଇଥିଲା। 21 ନମ୍ବର ଦେଖ, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ବୋଲେ ଲକ୍ଷ୍ମୀକାନ୍ତ ଗୋଟେ ଉପନ୍ୟାସ ଲେଖିଥିଲେ ଯେଉଁଟାକି ଅସମ୍ପୂର୍ଣ୍ଣ। ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ ଥିଲା ନା କଣା ମାମୁଁ। କ'ଣ ବୋଲେ? କଣା ମାମୁଁ। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଉଛି କଣା ମାମୁଁ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ସର୍ଟ କୋଶ୍ଚିନ୍ର ଶେଷ ପ୍ରଶ୍ନ, ଲକ୍ଷ୍ୟ କର ପିଲେ, 22 ନମ୍ବରଟା କ'ଣ ରହିଛି ନା ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି ନା ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ବୁଝିପାରିଲ? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ କ'ଣ ଦେଇଦେଲେ? ଇସ୍ତଫା ଦେଲେ। ଠିକ୍ ଅଛି ପିଲାମାନେ, ଏ ବିଷୟରେ ସବୁତିକ ସର୍ଟ କୋଶ୍ଚିନ୍ କରିଦେଲି। ଆର ଯାହା ଲଙ୍ଗ କୋଶ୍ଚିନ୍ ବି ଅଛି, ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଯିବ। ପିଲା, ଏଇଟା FA 1 practice ପାଇଁ, ଫର୍ମେଟିଭ୍ ଆସାଇନମେଣ୍ଟ 1 ପାଇଁ ତୁମର ରିଭିଜନରେ ସହାୟକ ହେବ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।